ଫ୍ରେଣ୍ଡସ୍, ଭିଡ଼ିଓର ଚିତ୍ରରେ ଦେଖୁଥିବା ଗଛଟି ହେଉଛି ଆପଣଙ୍କର ଡାଳଚିନି ଗଛ। ଏହି ଡାଲଚିନି ଗଛ ସହାୟତାରେ ଆପଣମାନେ କିଭଳି ଆପଣଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟର ସମସ୍ୟାଟିକୁ ଠିକ୍ କରିପାରିବେ, ତା ଏଇ ଯେ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇ କହିବି। ସେଥିପାଇଁ ଆପଣଙ୍କୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟାଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଆପଣଙ୍କର ଏଇ ଡାଲଚିନି ଗଛ ସହାୟତାରେ ଏଇ ଗଭୀର ସ୍ୱାସ୍ଥ୍ୟ ସମସ୍ୟାଟିକୁ ଠିକ୍ କରିବା ପୂର୍ବରୁ ଏଇଠି ଡାଲଚିନିର ଅନ୍ୟାନ୍ୟ ଯେଉଁ ସ୍ୱାସ୍ଥ୍ୟ ପ୍ରଭାବ ଅଛି, ତାକୁ ଜାଣିନେଲେ ଟିକେ ଭଲ ହେବ। ଯଦି ବ୍ରଣ କ୍ଷେତ୍ରରେ ଆପଣ ଡାଲଚିନି ଗୁଣ୍ଡରେ ଲେମ୍ବୁ ରସ ମିଶାଇକରି ବ୍ରଣରେ ଲଗାଉଛନ୍ତି, ତ ଆପଣଙ୍କର ବ୍ରଣଟି ଭଲ ହୋଇଥାଏ। ଯେଉଁମାନଙ୍କର ଦୁର୍ଗନ୍ଧ ଶ୍ୱାସ ରୋଗଟି ଥାଏ, ଭଦ୍ର ଲୋକମାନଙ୍କ ପାଖରେ ବସି କଥାବାର୍ତ୍ତା କରିପାରନ୍ତି ନାହିଁ, ତାଙ୍କ ପାଟି ପ୍ରଚଣ୍ଡ ଦୁର୍ଗନ୍ଧ ହୁଏ, ସେମାନେ ଡାଲଚିନି କିଛି ସମୟ ଚୋବେଇ ଖାଇଲେ ତତ୍କ୍ଷଣାତ୍ ତାଙ୍କ ପାଟିର ଦୁର୍ଗନ୍ଧ କଟିଯାଇଥାଏ ଏବଂ ନିୟମିତ ଭାବରେ ଖାଇଲେ ତାଙ୍କର ପାଟିରୁ ଯେଉଁ ଦୁର୍ଗନ୍ଧ ବାହାରୁଥାଏ, ତା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥାଏ। ସେଇଭଳି ମୁଣ୍ଡ ବ୍ୟଥା କେସ୍ରେ ଯଦି ଥଣ୍ଡାରୁ ମୁଣ୍ଡ ବ୍ୟଥା ହେଉଥିବ, ତେବେ ଡାଲଚିନିକୁ ପାଣିରେ ବାଟି କପାଳରେ ଲଗାଇଲେ ମୁଣ୍ଡ ବ୍ୟଥା ସଙ୍ଗେ ସଙ୍ଗେ ଭଲ ହୁଏ। ତାପରେ ପେଟ ରୋଗ କ୍ଷେତ୍ରରେ 4 ଚାମଚ ପାଣିରେ ଖଣ୍ଡେ ଡାଲଚିନି ବତୁରାଇ ଖାଇଲେ ଅଧଘଣ୍ଟା ପରେ ଅଜୀର୍ଣ୍ଣ ଓ ବାୟୁଦୋଷ ଦୂର ହୋଇଥାଏ। ଯେଉଁମାନଙ୍କର ବାୟୁ ଦୋଷରୁ ପେଟ ଫାମ୍ପେ, ସେମାନେ ଏଇଭଳି 4 ଚାମଚ ପାଣିରେ ଖଣ୍ଡେ ଡାଲଚିନି ବତୁରାଇ ଖାଇବେ, ଦେଖିବେ ଅଧଘଣ୍ଟା ଭିତରେ ତାଙ୍କ ପେଟରୁ ସମ୍ପୂର୍ଣ୍ଣ ଭାବରେ ବାୟୁ ବାହାରି ଯାଇଥାଏ। ତେବେ ଆସନ୍ତୁ ଆମର ମୁଖ୍ୟ ପ୍ରସଙ୍ଗ ଉପରକୁ। ଆମେ କେଉଁଭଳି ଉପାୟରେ ଏଇ ଯେଉଁ ଗଭୀର ସ୍ୱାସ୍ଥ୍ୟ ସମସ୍ୟାଟି, ଧାତୁଗତ ସମସ୍ୟାଟିକୁ ଠିକ୍ କରିପାରିବା? ସେଥିପାଇଁ ଆପଣ ଏକ ଗ୍ଲାସ୍ ପାଣି ଆଣନ୍ତୁ, ସେଥିରେ 1 ଚାମଚ ଡାଲଚିନି ଗୁଣ୍ଡ ମିଶାନ୍ତୁ ଏବଂ ଅଧ ଚାମଚ ଗୋଲମରିଚ ଗୁଣ୍ଡ ମିଶାନ୍ତୁ। ତାକୁ ଭଲ ଭାବେ ନିଆଁରେ ଫୁଟାଇ ନିଅନ୍ତୁ। ଫୁଟାଇ ସାରିଲା ପରେ ତାକୁ ଛାଣି ନିଅନ୍ତୁ। ଛାଣିକିରି ଆପଣ ତା ଦେହରେ 10 ବୁନ୍ଦା ମହୁ ମିଶାନ୍ତୁ। ତେବେ ନିଆଁ ଯେତେବେଳେ ଆପଣ ତାକୁ ଫୁଟେଇବେ, ଯେମିତି ଚାରି ଭାଗରୁ ଭାଗେ ପାଣି ରହିବ ସେଭଳି କରିବେ। ଗୋଟେ ଗ୍ଲାସ୍ ପାଣିରେ ଆପଣ ନେଇଥିଲେ, ତେଣୁ ଗୋଟେ ଗ୍ଲାସ୍ ପାଣିର ଚାରି ଭାଗରୁ ଭାଗେ ରହିବା ପର୍ଯ୍ୟନ୍ତ ଆପଣ ତାକୁ ନିଆଁରେ ଫୁଟେଇବେ। ତାପରେ ତାକୁ ଛାଣି 10 ବୁନ୍ଦା ମହୁ ମିଶାଇକରି ଆପଣ ଦିନକୁ ଦୁଇଥର ବ୍ୟବହାର କରନ୍ତୁ। ଦେଖିବେ ଏହାର ଶକ୍ତି ଆପଣଙ୍କର ଏଇ ଦିଗରେ ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହେବ। ଏବଂ ଯଦି ଦେହରେ ଥଣ୍ଡା ଲାଗିକି ରହୁଥାଏ, ଗଳା ପ୍ରଦାହ ବି ଥାଏ, ତେବେ ଏହା ଆପଣଙ୍କୁ ସେ ଦିଗରେ ମଧ୍ୟ ସାହାଯ୍ୟ କରିବ। ତେବେ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲନ୍ତୁ ନାହିଁ। ଏବଂ ଯେଉଁ ଆପଣଙ୍କର ସାଙ୍ଗମାନେ ଆଜି ଭିଡ଼ିଓଟିକୁ ଦେଖିପାରୁନାହାନ୍ତି, ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତ ଭିଡ଼ିଓର ଏଇ ଅତ୍ୟନ୍ତ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,